ନୀଳାଦ୍ରିନାଥं ଜଗତାମଧୀଶं ଚିଦହଂସରୂପं ଶରଣ୍ୟୈକନାଥं ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆ ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦୂର ଦୂରାନ୍ତରେ ରହି ଦେଶ ବିଦେଶରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଗୁଣ୍ଡିଚା ମନ୍ଦିରରୁ କିପରି ଭାବରେ ଭକ୍ତମାନେ ଗୋଟିଏ ଧାଡ଼ିରେ ଯାଉଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏ ଧାଡ଼ିରେ କେବଳ ବ୍ୟାକୁଳତା ହିଁ ଦୃଶ୍ୟମାନ ହେଉଛି। କ'ଣ ପାଇଁ ନା ପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର ଦର୍ଶନ। କାରଣ ଆଉ କିଛି ସମୟ ପରେ ଦର୍ଶନ ବନ୍ଦ ହେଇଯିବ। କାରଣ ଯେହେତୁ ଆଜି ବନକ ଲାଗି ନୀତି ରହିଛନ୍ତି, ସେଥି ନିମନ୍ତେ ତ ଦର୍ଶନ ତ ନିଶ୍ଚିତ ଭାବରେ ବନ୍ଦ ରହିବ। ତଥାପି ଯେତିକି ସମୟ ଭକ୍ତମାନଙ୍କୁ ଦର୍ଶନର ସୌଭାଗ୍ୟ ସୁଯୋଗ ମିଳୁଛି, ଭକ୍ତମାନେ କହୁଛନ୍ତି ଆମେ କାହିଁକି ହାତଛଡ଼ା କରିବୁ। ସେଥିପାଇଁ ଆଜି ଦେଖନ୍ତୁ କିପରି ଭାବରେ ବିଭୋର ହେଇକିରି ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ, ସେ ବର୍ତ୍ତୁଳ ନୟନକୁ ଦର୍ଶନ କରିବା ପାଇଁ। ବର୍ତ୍ତୁଳ ଆଖିରେ ଦିଶେ ବ୍ରହ୍ମାଣ୍ଡ, ତହିଁ ଲାଖିବାକୁ ବ୍ୟାକୁଳ ପିଣ୍ଡ, ଯାହା ଅଛି ପାଶେ ସର୍ବସ୍ୱ ଦେଲୁ, ରଥେ ଦେଖି ମୂରଛିତ ହୋଇଲୁ। ହେ ମହାପ୍ରଭୁ, କି ଅପୂର୍ବ ରୂପ ଆପଣଙ୍କର ହେ ଜଗଦୀଶ। ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବେ କାଳିଆ ଠାକୁରଙ୍କୁ, କାଳିଆ ସାଆନ୍ତଙ୍କୁ, ମହାପ୍ରଭୁଙ୍କୁ ଦେଖିବେ। ଯେଉଁ ସମ୍ପର୍କରେ ଆମେ ଚର୍ଚ୍ଚା କରୁଛେ, ଗୁଣ୍ଡିଚା ମନ୍ଦିର ଯେହେତୁ ଆମେ ଦେଖୁଛେ, ଏପଟେ ପତିତପାବନ ନାରାୟଣଙ୍କର ବଡ଼ ଦେଉଳରୁ ସିଂହଦ୍ୱାର ଗୁମୁଟରୁ ଆପଣମାନେ ଦର୍ଶନ କରୁଛନ୍ତି। କିଛି ସମୟ ପୂର୍ବରୁ ଆପଣମାନେ ମଙ୍ଗଳ ଆଳତୀ ଦେଖୁଥିଲେ ଏବଂ ବର୍ତ୍ତମାନ ଆପଣ ଦର୍ଶନ କରୁଛନ୍ତି ବେଶ ମଇଲମ। ଏବଂ ଆଉ ଗୋଟେ ପଟେ ଟିଭି ପରଦାରେ ଯେହେତୁ ଯୁଗ୍ମ ଦୃଶ୍ୟକୁ ଅବଲୋକନ କରୁଛନ୍ତି, ଆଉ ଗୋଟେ ପଟେ ରଥତ୍ରୟର ଦର୍ଶନ, ଏପଟେ ତାଳଧ୍ୱଜ ରଥ ଦୃଶ୍ୟମାନ ହେଲେଣି। ଯେଉଁ ଚାରମାଳ ଆପଣ ଦେଖିଥିଲେ କାଲି ବନ୍ଧା ହେଇଥିଲେ, ସେ ଚାରମାଳ ବର୍ତ୍ତମାନ ଉନ୍ମୁକ୍ତ ମାନେ ଫିଟିଆ ଯାଉଛନ୍ତି, ଖୋଲା ଯାଉଛନ୍ତି ସେ ଚାରମାଳ ଧୀରେ ଧୀରେ, କାରଣ ଇଏ ବହୁତ ପରିଶ୍ରମ କାର୍ଯ୍ୟ। ଏବଂ ଆପଣମାନେ ଦେଖନ୍ତୁ ଦେବୀ ସୁଭଦ୍ରାଙ୍କ ରଥରେ ମଧ୍ୟ ଚାରମାଳ ଖୋଲା ସରିଛି। କେବଳ ସେଇ ଯେଉଁ ଗଡ଼ି ଗୁଡ଼ାକ ରହିଛି, ତାଳ ଗଛର, ନଡ଼ିଆ ଗଛର ଗଡ଼ି। ଏପଟେ ମହାପ୍ରଭୁଙ୍କର ନନ୍ଦୀ ଘୋଷ ରଥର ମଧ୍ୟ ଦର୍ଶନ ହେଲାଣି। ଚାରମାଳ ପ୍ରାୟ ଚାର ଗୁଡ଼ିକ ମାନେ ଖୋଲା ସରିଛନ୍ତି। ଯେଉଁ ଗଡ଼ି ଗୁଡ଼ିକ, ନଡ଼ିଆ ଗଡ଼ି, ବଡ଼ ବଡ଼ ତାଳ ଗଛର ଗଡ଼ି ଏସବୁ ରହିଛନ୍ତି। ଏବଂ ସବୁଠାରୁ ଆନନ୍ଦର କଥା ହେଉଛି ମହାପ୍ରଭୁ ବର୍ତ୍ତମାନ ଆଡ଼ପ ମଣ୍ଡପରେ ଅଛନ୍ତି। ଇଏ ଆଡ଼ପ ମଣ୍ଡପ କ'ଣ? ଆଡ଼ପ ମଣ୍ଡପରେ ଦର୍ଶନ କଲେ କେଉଁ ପୁଣ୍ୟ ଲାଭ ହୋଇଥାଏ? ସେ ଚମତ୍କାରୀ ଚକା ଆଖିଙ୍କୁ ଦେଖିଦେଲେ, ଆଡ଼ପ ମଣ୍ଡପରେ ଦର୍ଶନ କଲେ କି ପୁଣ୍ୟ ଭକ୍ତମାନଙ୍କୁ ଲାଭ ହୋଇଥାଏ? ବିଶ୍ୱାସ କରନ୍ତୁ, ଆପଣ ତ ଏପଟେ ଦେଖୁଛନ୍ତି ଚକା ଚକା ଆଖିଙ୍କୁ, ପତିତପାବନ ନାରାୟଣଙ୍କୁ। ଇଏ ଆଖି ଚମତ୍କାର ଆଖି। ଏଇଠି ଦେଖନ୍ତୁ ସାରଥି, ଇଏ ଜଗନ୍ନାଥ ମହାପ୍ରଭୁଙ୍କ ରଥର ସାରଥି।
ଆଉ ଜଗନ୍ନାଥ ମହାପ୍ରଭୁଙ୍କର ରଥରେ ପ୍ରଭୁଙ୍କୁ ମାନେ ବସିଛନ୍ତି, ଅପେକ୍ଷା କରିଛନ୍ତି ସାରଥୀ, କେତେବେଳେ ବାହୁଡ଼ା ହେବ, କେତେବେଳେ ମୋତେ ପ୍ରଭୁ ଆଜ୍ଞା ଦେବେ, ମୁଁ ରଥକୁ ଆଗକୁ ଆଗକୁ ବଢ଼େଇବି। ଗୋଟିଏ ପାର୍ଶ୍ୱରେ, ବାମ ପାର୍ଶ୍ୱରେ ବସି ରହିଛନ୍ତି ନନ୍ଦିଘୋଷ ରଥରେ ସାରଥୀ ଏବଂ ରଥତ୍ରୟର ସାରଥୀ ମାତୁଳ, ଦାରୁକ, ଅର୍ଜୁନ, ଏହିପରି ଭାବରେ କ୍ରମରେ। ଆହା, ଏପଟେ ଚକା ଆଖି ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ, ଦର୍ଶନ କରନ୍ତୁ ପତିତ ପାବନଙ୍କର। ବଡ଼ ଚମତ୍କାରୀ ସେ ଚକା ଆଖି। ବିଶ୍ୱାସ ଓ ବିଜ୍ଞାନର ଦ୍ୱନ୍ଦ୍ୱ ମଧ୍ୟରେ ସେ ଚକା ଆଖି ଆକର୍ଷଣ ଯୁଗେ ଯୁଗେ ଆସ୍ତିକଙ୍କଠୁ ଧରିକିରି ନାସ୍ତିକ ପର୍ଯ୍ୟନ୍ତ ସମସ୍ତଙ୍କୁ ସମ୍ମୋହିତ କରି ଆସିଛି ସେ ଚକା ଆଖି। ଏକାନ୍ତ ଅବର୍ଣ୍ଣନୀୟ ସେ ଯେଉଁ ଚକା ଆଖି ଦିଟିର ମହିମା ବର୍ଣ୍ଣନା କରିବାକୁ କାଳ କାଳ ଧରି କବିମାନଙ୍କର କଲମ କମନୀୟ ଛନ୍ଦରେ ଚଞ୍ଚଳ ହୋଇ ଉଠିଛି। ଏଠି ନନ୍ଦିଘୋଷ ରଥର ବ୍ରହ୍ମ ସଦନକୁ ଦର୍ଶନ କରୁଛନ୍ତି, ଯେଉଁ ବ୍ରହ୍ମ ସଦନରେ ମହାପ୍ରଭୁ ବସନ୍ତି। ଦେଖନ୍ତୁ ସେ ଚକା ବୈଠିକୁ, ଦେଖନ୍ତୁ ସେ ପ୍ରଭାକୁ, ଦେଖନ୍ତୁ ସେ ପୀଠକୁ। ଶୂନ୍ୟ। ଏଠୁ ପ୍ରଭୁ ଶୂନ୍ୟ କରିକିରି ଆଡ଼ପ ମଣ୍ଡପକୁ ପୂର୍ଣ୍ଣ କରିଛନ୍ତି। ରଥକୁ ଶୂନ୍ୟ କଲେ, ରଥରେ ନାହାନ୍ତି ପ୍ରଭୁ, କିନ୍ତୁ ରଥ ସେମିତି ସୁନ୍ଦର ଆଉ ତାର ପ୍ରଭୁଙ୍କୁ ଅପେକ୍ଷା କରିଛି ରଥ, ମୋ ପ୍ରଭୁ କେତେବେଳେ ଆସିବେ। ସୁନ୍ଦର ଭାବରେ ଲାଲ ରଙ୍ଗର ପୀତ ବର୍ଣ୍ଣର ଆବରଣରେ ଆବୃତ ଇଏ ରଥ, ନନ୍ଦିଘୋଷ ରଥ। ଉପରେ ଯାହାକି ଦୁଇଟି ଓଲଟା ଶୁଆ ଆପଣମାନେ ଦେଖୁଛନ୍ତି, କଳସ ଆପଣମାନେ ଦେଖୁଛନ୍ତି ଏବଂ ରଥର ଧ୍ୱଜାକୁ ସର୍ବୋପରି ଦର୍ଶନ କରୁଛନ୍ତି, ଚକ୍ର ଏବଂ ଧ୍ୱଜା। ଆଉ ଗୋଟେ ପଟେ ପତିତପାବନ ନାରାୟଣଙ୍କର ବେଶ ମଇଲମ। ସୁନ୍ଦର ଭାବରେ ଦର୍ଶନ କରି ନିଶ୍ଚିତ ଭାବରେ ଚକାଚକା ଆଖିକି ଦେଖିଦେଲେ ମାନେ ପ୍ରଗଳ୍ଭ ହୋଇ ଉଠୁଛି ଆମର ମନସ। ସାଲବେଗଙ୍କ ଠାରୁ ଧରିକିରି ଆଧୁନିକ ଗୀତିକାରଙ୍କ ପର୍ଯ୍ୟନ୍ତ, ପଣ୍ଡିତ ପଦ୍ୟକାରଙ୍କ ପର୍ଯ୍ୟନ୍ତ କେଉଁଠି ହୃଦୟରେ ପୁଳାଏ ଅନୁଚାରିତ ଆବେଗକୁ ଅବରୁଦ୍ଧ କରି କବିତାରେ କୁହାଯାଇଛି କ'ଣ? ଲୁହର ଅର୍ଘ୍ୟ ବାଢ଼ି ମୁଁ ଆବୃତ୍ତି କରୁଛି ମୋ ଅନୁଭବକୁ। ନା ନାଇଁ, ଭ୍ରମରଟିଏ ପରି ଗୁଣୁଗୁଣୁ ହେଇକିରି ଭକ୍ତ ତୋର କେତେ ଜଣାଣ ଗାଇଛନ୍ତି ହେ ମହାପ୍ରଭୁ ଆପଣଙ୍କର, ଆଉ ସମାଧିସ୍ଥ ହୋଇଯାଇଛନ୍ତି ଆପଣଙ୍କ ଆଗରେ କାକୁସ୍ଥ ମୁଦ୍ରାରେ। ଆଖି ଖୋଲିଲା ବେଳକୁ ହେ ମଣିମା, ଆପଣଙ୍କର ସେଇ ଯେଉଁ ଅନିନ୍ଦ୍ୟ ରୂପ ଲାଗୁଛି ସତେ ଯେମିତି ଇଏ ପ୍ରାଣର ସ୍ପନ୍ଦନ। ଆପଣଙ୍କର ରୂପ ତ ପ୍ରାଣର ସ୍ପନ୍ଦନ ହେ ନାଥ, ଆଉ ଆମର ଉଚ୍ଚାରଣର ମନ୍ତ୍ର, ମୋ ସଙ୍ଗୀତର ସ୍ୱର ହେଉଛନ୍ତି ଆପଣ ପ୍ରଭୁ। ଆପଣଙ୍କର ଆଖି ଦୁଇଟାକୁ ଦେଖିଦେଲେ ଭୁଲି ଯାଉଛି ସବୁକିଛି, ଉଭେଇ ଯାଉଛି ଅବଶିଷ୍ଟ ଦୁନିଆ। ଏତେ ତୃପ୍ତି, ଏତେ ଆଶ୍ୱାସନା ସେ ଚକା ଆଖି ଦୁଇଟା। ହଁ, ସେ ଆଖି ଦୁଇଟି ଆମ ଦାରୁ ଦେବତା ଜଗନ୍ନାଥ ମହାପ୍ରଭୁଙ୍କର ନା ନାଇଁ? ଏ ବିଶାଳ ଜଗତର ପ୍ରାଣ ସତ୍ତା, ପ୍ରାଣବନ୍ତ ବିଶାଳ ଜଗତର ଠାକୁର, ତାଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଏଠି ଧାଡ଼ିରେ, ତାଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଏଠି ଭିଡ଼ରେ। ଗୋଟିଏ ଗୋଟିଏ ପାଦ ଯେତେବେଳେ ଆଗକୁ ଆଗକୁ ବଢ଼ୁଛି, ଭକ୍ତର ଆନନ୍ଦ ସେତେ ବୃଦ୍ଧି ପାଉଛି। କାରଣ ଗୁଣ୍ଡିଚା ଘରକୁ ପଶିଗଲେ, ପ୍ରବେଶ କରିଗଲେ ଆନନ୍ଦ ହିଁ ଆନନ୍ଦ। ଭକ୍ତ ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯାଉଛନ୍ତି ଏବଂ ମହାପ୍ରଭୁଙ୍କୁ ଦେଖିବେ ଆଡ଼ପ ମଣ୍ଡପରେ। କାରଣ ଆଡ଼ପ ମଣ୍ଡପରେ ଦର୍ଶନ କଲେ କୋଟି ପୁଣ୍ୟ। ଆଡ଼ପ ମଣ୍ଡପର ଦର୍ଶନର ଏତେ ପୁଣ୍ୟ ରହିଛି ଯେ କୁହାଗଲା ନୀଳାଦ୍ରୌ 10 ବର୍ଷ ଆଣି, ବଡ଼ଦେଉଳରେ 10 ବର୍ଷ ଦେଖିବେ ଯାହା, ଆଡ଼ପ ମଣ୍ଡପେ ଦିନେ ଦିବା ଦର୍ଶନାଥ ପୁଣ୍ୟଂ ରାତ୍ରौ 10 ଗୁଣା ଭବେତ। ଦିନରେ ଯେତିକି ପୁଣ୍ୟ, ରାତିରେ ସେଟା 10 ଗୁଣା ବୃଦ୍ଧି ହେଇଯାଏ। ତେଣୁ କିଏ ସେ ମହିମା କହିବ? ଅନନ୍ତ ମହିମା, ଅପାର ମହିମା ମହାପ୍ରଭୁଙ୍କର ନା ନାହିଁ? ତ ପ୍ରଭୁ ସର୍ବୋପରି ଭକ୍ତର, ଆଉ ଭକ୍ତ କେବଳ ଭକ୍ତି ଛଡ଼ା ଆଉ ତା ହୃଦୟରେ ଆଉ କିଛି ନଥାଏ। ଏଇଠି ଦେଖନ୍ତୁ, ଗୋଟେ ମାନେ ଏପଟେ ରଥରେ କିପରି ଭାବରେ ଗୋଟିଏ, ଏପଟେ ଦେଖନ୍ତୁ ମକର କୁଣ୍ଡଳା ଗୋଟେ ସଖୀଟିଏ ଏଠି ଗୋଟେ କାହାଳି ଧରିକିରି ସେ ବଜାଉଛନ୍ତି। ଏ ଦୃଶ୍ୟ ମକରର ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଫୁଲ ତୋରଣ, ଫୁଲର ପୁଷ୍ପର ତୋରଣ, ରଥ କେମିତି ସଜାଯାଇଛି ଦେଖନ୍ତୁ ଫୁଲରେ। ଏବଂ ଏ ମହାପ୍ରଭୁଙ୍କର ରଥ ଦିବ୍ୟ ରଥ। ତ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ ଭକ୍ତ ଭଗବାନଙ୍କ ବିଷୟରେ, ଭକ୍ତ ଆଜି ଜଗନ୍ନାଥ ମହାପ୍ରଭୁ ଅଛନ୍ତି ନା ନାଇଁ? ଏଇ ରଥଯାତ୍ରା ସମୟରେ ଦାସିଆ ବାଉରି ଦେଇଥିଲେ ନଡ଼ିଆ ମହାପ୍ରଭୁଙ୍କୁ, ଆପଣ ଜାଣନ୍ତି? ସେ କେବଳ ଭକ୍ତର। ଆଜି ଅଛି ସେଇ ରଥ, ଅଛନ୍ତି ଜଗନ୍ନାଥ, କିନ୍ତୁ ଦାସିଆ ସିନା ନାହାନ୍ତି। ଦାସିଆ ବାଉରୀଙ୍କି ସିନା ଆମେ ଦେଖିପାରୁନୁ, କିନ୍ତୁ ସୂକ୍ଷ୍ମ ରୂପରେ ଏବେ ମଧ୍ୟ ବାଲିଗାଁର ଦାସିଆ ଅଛନ୍ତି ପ୍ରଭୁଙ୍କ ପାଖରେ। ଯୁଗେ ଯୁଗେ ଦାସିଆ ବାଉରୀ କେମିତି ନଡ଼ିଆଟିଏ ଦେଇଥିଲେ ମୋ ପ୍ରଭୁଙ୍କୁ। ଯେତେବେଳେ ବ୍ରାହ୍ମଣ ଗୋସାଇଁ ତାଙ୍କ ଗାଁର ବାହାରୁଛନ୍ତି ପୁରୀ ଆସିବା ପାଇଁ, ଦାସିଆ ପଚାରିଦେଲେ, କହିଲେ ସାନ୍ତେ I ଶ୍ରୀକ୍ଷେତ୍ରକୁ ଯାଉଛନ୍ତି କି? ସାନ୍ତେ ବୁଲିକିରି ଅନେଇଲେ, କହିଲେ କିଏ? ଆରେ ଦାସିଆ କିରେ? ଦାସିଆ ବାଉରୀ କହୁଛନ୍ତି ମୁଁ ସାର୍ ତ ଦାସିଆ ପରା କହୁଛି। ନା ହଁ ହଁ, ମୁଁ ଜାଣିଲି ପରା, କ'ଣ କହୁଛୁ? ଆରେ ଦାସିଆ କ'ଣ ହେଲା କିରେ? ନା ସାନ୍ତେ ଇଏ ନଡ଼ିଆଟା ଟିକେ ନେଇଯାଆନ୍ତେନି। ଆରେ ନଡ଼ିଆ କୁଆଡ଼େ ନେବି? ନା ଶ୍ରୀକ୍ଷେତ୍ରକୁ ଟିକେ ପୁରୀ ଟିକେ ନେଇଯାଆନ୍ତେ। ସାନ୍ତେ କହିଲେ ଆରେ ନଡ଼ିଆଟିଏ ନେବା ପାଇଁ କିଏ ମନା କରିବ କାହିଁକି? ଦିଅଙ୍କ ପାଖକୁ ମୁଁ ଯାଉଛି, ତୁ ଯଦି ନଡ଼ିଆଟିଏ ଦେବୁ ମୁଁ ନେଇଯିବି ପ୍ରଭୁଙ୍କ ପାଖକୁ। ଆରେ ଠାକୁରଙ୍କ ପାଇଁ ନଡ଼ିଆ ନେବାକୁ କିଏ ମନା କରିବ? ଦେ ନଡ଼ିଆଟା ଦେ ଦେ ଦେ। ସାନ୍ତେ ନଡ଼ିଆଟିକୁ କ'ଣ କଲେ? ଧରିଲେ, ମୁଣିରେ ବ୍ୟାଗରେ ପୂରେଇ ଦେଲେ। ଦାସିଆ କହିଲେ ଶୁଣ ସାନ୍ତେ ଶୁଣ, ଖାଲି ନଡ଼ିଆଟା ନେଇଗଲେ କ'ଣ ହବ, ମୁଁ କ'ଣ କହୁଛି ଶୁଣ। ସାନ୍ତେ କହିଲେ କ'ଣ ହେଲା? ନା ଆଜ୍ଞା ସାନ୍ତେ ଇଏ ନଡ଼ିଆଟା ନେବେ, ମହାପ୍ରଭୁଙ୍କୁ ଦେବେ। ନା ହଁ ମୁଁ ଦେବି, ଭୋଗ କରିକି ଆଣିବି। ନା ଆଣିବେନି। ନା ଆଉ ନା ଯେମିତି ସେ ନେବେ, ସତ ସତିକା ନେବେ, ଖାଇବେ। ନା ହା କ'ଣ କହୁଛୁ? ନା ହଁ, ସିଏ ଯଦି ସ୍ୱହସ୍ତରେ ଗ୍ରହଣ କରିବେ ତାହେଲେ ଭଲ କଥା, ନହେଲେ ମୋ ନଡ଼ିଆଟିକୁ ଫେରେଇ ଆଣିବ, ଦବନି, ଆଉ କେଉଁଠି ଦବନି। ସାନ୍ତେ କହିଲେ ଆରେ ଦାସିଆ ତୁ କ'ଣ ବାଇଆ ହେଇଗଲାଣୁ? ଆରେ ଇଏ ତୋର କି ପ୍ରକାରର ପାଗଳାମି? ଆଁ କି ଅଦ୍ଭୁତ କଥା ତୁ କହୁଛୁ। ହଁ ହଉ ଦେ, ପୁରୀ ତ ଅନେକ ବାଟ, ଆରେ ମୋର ଡେରି ହେଇଯିବ, ମୁଁ ଯାଉଛି ତେଣେ ପୁରୀ ଯିବି। ସାନ୍ତେ ନଡ଼ିଆଟିକୁ ଧରିକିରି ବାହାରିଲେ ବାଲି ଗାଁରୁ। ମହାପ୍ରଭୁ ରଥ ଉପରେ ବସିଥାନ୍ତି। ରଥ ଉପରେ ଯେତେବେଳେ ବସିଥାନ୍ତି ରଥସ୍ଥ ଜଗନ୍ନାଥ, ସାନ୍ତେ ଭାବିଲେ କ'ଣ, ମୁଁ ଯଦି ଦାସିଆ କଥା ବଡ଼ ପାଟିରେ କହେ ଲୋକମାନେ ମୋତେ ଥଟ୍ଟା କରିବେ, କାରଣ ଦାସିଆ କହିଛି। ସାନ୍ତେ ନଡ଼ିଆଟିକୁ ନବ ଆଉ ରଥ ଉପରେ ବସିଛନ୍ତି କାଳିଆ ଠାକୁର, ତାଙ୍କୁ ବଢ଼େଇବ, କହିବ କ'ଣ ନା ପ୍ରଭୁ ବାଲିଗାଁରୁ ଦାସିଆ ପଠେଇଛି ପ୍ରଭୁ, ଏ ନଡ଼ିଆଟିକୁ ଆପଣ ଗ୍ରହଣ କରନ୍ତୁ, ବାଲିଗ୍ରାମରୁ ଦାସିଆ ପଠେଇଛି। ଏତିକି ବେଳେ କ'ଣ ହେଇଛି, ସେଇ ସମୟରେ ସାନ୍ତେ ଆସିକିରି ରଥ ଆଗରେ ଛିଡ଼ା ହେଇକିରି ଚିନ୍ତା କରୁଛନ୍ତି, ମୁଁ ଯଦି ଏଇନେ ସମସ୍ତଙ୍କୁ ଦାସିଆ କଥା କହି ମୋତେ ଥଟ୍ଟା କରିବେ, କହିବି ଗୋଟେ ବଦ୍ଧ ପାଗଳ କୁଆଡ଼ୁ ଆଇଛି। ତେଣୁ ସେ ଦାସିଆ କହିଥିବା କଥା ତାଙ୍କର ମନେ ମନେ ମହାପ୍ରଭୁଙ୍କୁ ଜଣେଇଲେ। କହିଲେ ମଣିମା, ବାଲିଗାଁରୁ ଦାସିଆ ବାଉରି ପଠେଇଛି ପ୍ରଭୁ ଆପଣଙ୍କ ପାଇଁ ଶ୍ରୀଫଳ, ତନ ମଙ୍ଗଳମ ଶ୍ରୀଫଳମ।
ଆକୁ ସ୍ୱୀକାର କରନ୍ତୁ, ଆକୁ ଗ୍ରହଣ କରନ୍ତୁ ନାଥ। ଇଏ ନଡ଼ିଆକୁ, ଶ୍ରୀଫଳକୁ ଆପଣ ଗ୍ରହଣ କରନ୍ତୁ, ତୋଷ ହୁଅନ୍ତୁ ଏ ନାରିକେଳରେ, ଶ୍ରୀଫଳରେ। ଭାରି ଶ୍ରଦ୍ଧାରେ ଦେଇଛି ପ୍ରଭୁ। ରଥ ଉପରେ ମହାପ୍ରଭୁ ବସିଥାନ୍ତି, ସେ ତ ଅନ୍ତର୍ଯାମୀ, ସିଏ ଦାସିଆର ଅନ୍ତର ଭାଷାକୁ ପଢ଼ିପାରନ୍ତି, ସମସ୍ତଙ୍କର ଅନ୍ତର ଭାଷାକୁ ପଢ଼ିପାରନ୍ତି। କିଏ କ'ଣ ଚିନ୍ତା କରୁଛି, କିଏ କ'ଣ ଭାବୁଛି, କାହା ମନ ଭିତରେ କ'ଣ ଚାଲିଛି, ସେ କେବଳ ଭାବଗ୍ରାହୀ। ତାଙ୍କୁ ଯଦି ଜଣେ କିଏ ପାଇବ, ସେ କେବଳ ଭାବରେ ହିଁ ପାଇପାରିବ, ଆଉ କୌଣସି ବାଟ ନାହିଁ, ଆଉ କୌଣସି ଉପାୟ ନାହିଁ, କିଛି ନାହିଁ। ତାଙ୍କୁ ଯଦି ଯିଏ କିଏ ଜଣେ ପାଇବ ତ ସେ ଭାବରେ ପାଇବ। ଭାବକୁ ସେ ନିକଟ, ଅଭାବକୁ ଦୂର। ଭାବଗ୍ରାହୀ ଜନାର୍ଦ୍ଦନ। ତ ମହାପ୍ରଭୁ ତ ଅନ୍ତର୍ଯାମୀ, ସେ ଦାସିଆର ଅନ୍ତର ଭାଷାକୁ ପଢ଼ିପାରିଲେ, ଜାଣିପାରିଲେ, ଆଉ ଭାବଗ୍ରାହୀ ଶାନ୍ତଙ୍କର ସେ ଭାବକୁ ବୁଝିପାରିଲେ। ଏପଟେ ରଥର ପୀଠ, ଏଇଠି ମହାପ୍ରଭୁ ବସିଥିଲେ କାଲି ନାହିଁ, ଏତିକି ବେଳକୁ ଏଇଠି ପ୍ରଭୁଙ୍କର ଦର୍ଶନ ହେଉଥିଲା। ଆଜି ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ ଆଉ ନାହିଁ। ପ୍ରଭୁ ଏ ପୀଠକୁ ଛାଡ଼ି ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି। ଏପଟେ ତୋରଣ ମହାଲକ୍ଷ୍ମୀକି ଦେଖନ୍ତୁ, ଲକ୍ଷ୍ମୀ ସାଆନ୍ତାଣୀ ଏପଟେ ରକ୍ତ ଚାଉଳ ଚୋବେଇଲା ଭଳିଆ ରାଗିକିରି ରହିଲେଣି। ଆସ ତମେ ଆସ, ତମ କଥା ନୀଳାଦ୍ରି ବିଜେ ଦିନ ମୁଁ ବୁଝିବି, କୁଆଡ଼େ ଯାଇଛ ତମେ। ତ ଏହିପରି ଭାବରେ ବିଚିତ୍ର ଲୀଳା କରୁଛନ୍ତି, ଅପୂର୍ବ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ। ମାନେ ସାଆନ୍ତେ ଯେତେବେଳେ ନଡ଼ିଆଟିଏ ଦେଇ ଦେଇଛନ୍ତି, ବଢ଼େଇଛନ୍ତି, ପ୍ରଭୁ ହେ, ଆଏ ବାଲିଗାଁରୁ ଦାସିଆ ବାଉରି ପଠେଇଛି ମଣିମା। ଇଏ ଅଭୂତ ଅବିଶ୍ୱସନୀୟ ନନ୍ଦିଘୋଷ ରଥରୁ ଗୋଟେ ହାତଟିଏ ଲମ୍ବି ଆସିଲା, ଗୋଟେ ବଢ଼ି ଆସିଲା, ଗୋଟେ ବଡ଼ ହାତ। ତାଙ୍କର ତ ସବୁଆଡ଼େ ହାତ ନା ମହାପ୍ରଭୁଙ୍କର, ତାଙ୍କର ସବୁଆଡ଼େ ହାତ, ତାଙ୍କର ସବୁଆଡ଼େ ପାଦ, ତାଙ୍କର ସେ ପୁରା ମହାବାହୁ। ସେଇଥିପାଇଁ ହରି ହରି ବୋଲ। ଏଇଠି ବ୍ରହ୍ମ ସଦନ, ଇଏ ସୁଭଦ୍ରାଙ୍କର ରଥ। କେ ଆପଣ କହିବେ କେମିତି ଜାଣିଲେ? କାରଣ ଦେଖନ୍ତୁ, ଏଠି ଯେଉଁ ବ୍ରହ୍ମ ସଦନରେ ଦୁଇ ପଟେ ଯେଉଁ ପଦ୍ମ ରହିଛି, ଓଲଟ ପଦ୍ମ, ସେ ଓଲଟ ପଦ୍ମର ଦୁଇ ପାର୍ଶ୍ୱରେ ଅଛନ୍ତି ଜୟା ଏବଂ ବିଜୟା। ଜୟା ଓ ବିଜୟା, ଜୟା ଧରିଛନ୍ତି ଆଲଟ, ବିଜୟା ଧରିଛନ୍ତି ଚାମର। ଇଏ ହେଉଛନ୍ତି ଦେବୀ ସୁଭଦ୍ରାଙ୍କ ରଥର ବ୍ରହ୍ମ ସଦନର ଉପାସିକା। ପ୍ରତ୍ୟେକ ରଥର ବ୍ରହ୍ମ ସଦନର ଉପାସିକା ରହିଥାନ୍ତି। ତ ବ୍ରହ୍ମା ଇନ୍ଦ୍ର ଏବଂ ନାରଦ, ମହାଦେବ ଶଙ୍କର ଭଗବାନ ବଡ଼ ଠାକୁରଙ୍କ ରଥରେ ରହିଲେ। ଏହିପରି ଭାବରେ ପ୍ରତ୍ୟେକ ରଥର ବ୍ରହ୍ମ ସଦନର ଉପାସକ ରହିଥାନ୍ତି। ତ ପ୍ରଭୁ ତ ମହାବାହୁ ରଥ ଉପରେ ବସିଛନ୍ତି, ପ୍ରଭୁ ଜାଣିଗଲେ। ପ୍ରଭୁ କ'ଣ ଜାଣିଲେ ନା, ପ୍ରଭୁ ମୋର ଭକ୍ତ ପଠେଇଛି ଦାସିଆ ବାଉରି, ମୁଁ ତା ନଡ଼ିଆକୁ କେମିତି ନେବିନି? ଏଇଠି ଦେଖନ୍ତୁ ରାହୁ, ରାହୁ କେମିତି ଆଁ କରିକିରି ରଥର ଆଗରେ ଅଛି। ଇଏ ରାହୁ ଲାଗିବାର ଆପଣ ଦେଖିଥିବେ କିଛି ଗାଡ଼ିରେ, ଟ୍ରକ୍ ମାନଙ୍କର ମଧ୍ୟ ଏହିପରି ଚିହ୍ନ ଟ୍ରକ୍ ତଳେ ରହିଥାଏ, ରଥରେ ମଧ୍ୟ ଆପଣ ଦେଖୁଛନ୍ତି, ଏବଂ ଦକ୍ଷିଣ ଭାରତରେ ବିଶେଷ କରି ପ୍ରାୟଃ ଘରମାନଙ୍କର ମଧ୍ୟ ଏସବୁ ରାହୁ ଲାଗିଥାଏ। ତ ଏ ରାହୁ କିଏ? ଆମର ରାହୁ ହେଉଛନ୍ତି ରାହୁ କେତୁ। ଏ ରାହୁ କିଏ, ଏ କେତୁ କିଏ? ନିଶ୍ଚିତ ଭାବରେ ଆମର ରାହୁ ହେଉଛି ହିନ୍ଦୁ ଜ୍ୟୋତିଷ ଶାସ୍ତ୍ରରେ ଇଏ ଗୋଟିଏ ଛାୟା ଗ୍ରହ। ଆମର ବୈଜ୍ଞାନିକମାନେ ଆଜିକାଲି କୁହନ୍ତି କାହିଁ ରାହୁ ତ ଦେଖାଯାଉନି, ଆମର ତ କେଉଁ ଅନାଦି କାଳରୁ ଲେଖା ହେଇଛି ଇଏ ଗୋଟେ ଛାୟା ଗ୍ରହ ବୋଲି। ଆମର ଶାସ୍ତ୍ରରେ କ'ଣ ଲେଖା ହେଇଛି ରାହୁ ଗୋଟିଏ ପ୍ଲାନେଟ୍ ବୋଲି? ଗ୍ରହ କୁହାଯାଇଛି, କିନ୍ତୁ ଛାୟା ଗ୍ରହ। ମାନେ ଯାହା ରାହୁ ହେଉଛି ନବଗ୍ରହଙ୍କର ମଧ୍ୟରେ ମଧ୍ୟ ସ୍ଥାନ ପାଇଛନ୍ତି, କିନ୍ତୁ ଇଏ ବାସ୍ତବିକ ଗ୍ରହ ନୁହନ୍ତି, ଇଏ ଗୋଟେ କାଳ୍ପନିକ ଗ୍ରହ।
ରାହୁ ଛାୟା ଗ୍ରହ, ଆଉ ଇଏ ଗୋଟେ ଦାନବ। ରାହୁ ହେଉଛି ରାକ୍ଷସ, ମାନେ ସ୍ୱରଭାନୁର କଟି ଯାଇଥିବା ମସ୍ତକ, ଯାହାକୁ ଭଗବାନ ବିଷ୍ଣୁ ଅମୃତ ପିଏଇକିରି ପଛରେ ମାନେ ମହାପ୍ରଭୁ କାଟି ଦେଇଥିଲେ। ଆଉ ରାହୁକୁ ଭୌତିକବାଦ, ଭ୍ରମ, ଅସନ୍ତୋଷ ଏବଂ ଆମର ଅତ୍ୟାଚାରର ପ୍ରତୀକ ବୋଲି କୁହାଯାଇଛି। ପୌରାଣିକ କଥା ଆସେ, ରାହୁ ସିଂହିକା ବିପ୍ରଚିତ୍ତିର ପୁତ୍ର। ରାହୁ କେତୁ ଇଏ ଉଭୟଙ୍କର ମା ହେଉଛନ୍ତି ସିଂହିକା। ଏବଂ ଯେତେବେଳେ ସମୁଦ୍ର ମନ୍ଥନରୁ ଅମୃତ ବାହାରିଲା, ସେ ଅମୃତକୁ ପିଇ ସାରିବା ପରେ ଦେବତାଙ୍କ ଧାଡ଼ିରେ ରହିକିରି ଛଦ୍ମବେଶ ଧରିକିରି ଚାଲାକି କରିକିରି ରାହୁ ପିଇଦେଲା ଅମୃତ। ସୂର୍ଯ୍ୟ ଆଉ ଚନ୍ଦ୍ରମା ଯେତେବେଳେ ତାଙ୍କୁ ଜାଣିଦେଲେ ଯେ ଆରେ ଇଏ ଆମ ଭିତରେ, ଦେବତାଙ୍କ ଭିତରେ ଗୋଟେ ରାକ୍ଷସ ପଶିଯାଇଛି ବୋଲି ଭଗବାନ ବିଷ୍ଣୁଙ୍କୁ ଜଣେଇଦେଲେ ଯେତେବେଳେ, ସାଙ୍ଗେ ସାଙ୍ଗେ ମହାପ୍ରଭୁ କ'ଣ କଲେ କି? ମହାପ୍ରଭୁ କ'ଣ ଜାଣିନାହାନ୍ତି? ତାଙ୍କୁ କିଏ ଜଣେଇବେ? ଇଏ ତାଙ୍କର ଲୀଳା। ମହାପ୍ରଭୁ କ'ଣ କଲେ? ସୁଦର୍ଶନ ଚକ୍ରଙ୍କୁ ପ୍ରେରିତ କଲେ, ମସ୍ତକ କାଟିଦେଲେ। କିନ୍ତୁ ସେତେବେଳୁ ସେ ଅମୃତ ପିଇ ଦେଇଛି, ସେଇଥିପାଇଁ ସେ ଅମର ହେଇଗଲା। ତାର ମସ୍ତକଟା ହେଉଛି ରାହୁ କେତୁ ଗୋଟିଏ, ମସ୍ତକଟା ହେଲା ରାହୁ ଏବଂ ତାର ଶରୀରଟା ହେଲା କେତୁ, ଏହିପରି ଭାବରେ କୁହାଗଲା। ଏଠି ଦେଖନ୍ତୁ, ଧାଡ଼ିରେ ଆଗକୁ ଆଗକୁ ଯେତେବେଳେ ଭକ୍ତ ବଢ଼ୁଛନ୍ତି, ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରୁଛନ୍ତି ଦର୍ଶନ କରିବା ଲାଗି ମହାପ୍ରଭୁଙ୍କର, ନିଶ୍ଚିତ ଇଏ ମାନେ ସମସ୍ତେ ଆନନ୍ଦିତ। କାରଣ ପ୍ରଭୁଙ୍କର ଏଇ ଯେଉଁ ଦର୍ଶନ, ଆଡ଼ପ ମଣ୍ଡପର ଦର୍ଶନ, ଏ ଭାଗ୍ୟରେ ଥିଲେ ମିଳେ, ଏ ଭାଗ୍ୟରେ ଥିଲେ ମିଳେ। ତ ଆମେ ଦାସିଆ ବାଉରୀଙ୍କ କଥା ଚର୍ଚ୍ଚା କରୁଥିଲେ। ଯାହା ଯେତେବେଳେ ଯେଉଁଟା ଆଖିରେ ପଡ଼ିବ ସେ ପ୍ରସଙ୍ଗରେ ଟିକେ ଚର୍ଚ୍ଚା ନ କଲେ ଭଲ ଲାଗିବନି। ତ ଆମେ କହୁଥିଲେ କ'ଣ, ରଥ ଉପରୁ ଗୋଟେ ହାତଟିଏ ମାଡ଼ି ଆସିଲା। ଏପଟେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରୁଛନ୍ତି, ମାଙ୍କର ମୁହଁ ଶୁଖିଯାଇନି? ଦେଖିଲେ ମାଙ୍କର ମୁହଁ ଶୁଖିଯାଇଛି। ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା। ମା ସାଆନ୍ତାଣୀଙ୍କ ମୁହଁ କାହିଁକି ଶୁଖିଛି କି? ଘରେ ଯେତେବେଳେ ସ୍ୱାମୀ କୁଆଡ଼େ ଛାଡ଼ିକିରି ଯାଇଥିବେ ବାହାରକୁ ବୁଲିବା ପାଇଁ, ଯାହାହେଲେ ସ୍ତ୍ରୀ ମନ ଦୁଃଖ ରହିବ, ଭଲ ଲାଗିବନି। ଭଲ ଲାଗିବ? ବାପଘର ଛାଡ଼ି, ସର୍ବସ୍ୱ ଛାଡ଼ି ଯାହାର ହାତ ଧରିଛି, ଯାହା ଭରସାରେ ମୁଁ ଘରେ ଅଛି, ସିଏ ଯେତେବେଳେ ଘରେ ନ ରହିବ, କେମିତି ବା ଭଲ ଲାଗିବ? ସତକୁ ସତ ଆଜ୍ଞା ମାଙ୍କର ମୁହଁ ଶୁଖି ଯାଇଛି। ତ ମହାବାହୁ ହେଉଛନ୍ତି ଜଗନ୍ନାଥ। ତାଙ୍କର ସର୍ବତ୍ର ହାତ, ତାଙ୍କର ସର୍ବତ୍ର ପାଦ, ତାଙ୍କର ସର୍ବତ୍ର ଚକ୍ଷୁ, ସେ ହେଉଛନ୍ତି ମହାବାହୁ। ସେଇଥିପାଇଁ ତ ଅର୍ଜୁନ କହିଲେ, ଅନେକ ବାହୁ ଦରବକ୍ତ୍ର ନେତ୍ରಂ ପଶ୍ୟାମି ତ୍ୱାಂ ସର୍ବତୋ ଅନନ୍ତ ରୂପಂ ନାନ୍ତಂ ନ ମଧ୍ୟಂ ନ ପୁନସ୍ତବାଦିಂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ଅନେକ ବାହୁ, ଅନେକ ଉଦର ବଦନ, ଅନେକ ନେତ୍ର, ଅନନ୍ତ ରୂପ ହେ ପ୍ରଭୁ। ଅର୍ଜୁନ କହିଲେ, ସବୁଆଡ଼େ ମୁଁ ତୁମକୁ ଦେଖୁଛି, ସବୁ ଦିଗରେ ମୁଁ ଦର୍ଶନ କରୁଛି, କୋଉଠି ଦେଖୁନି ତୁମେ କୋଉଠି ନାହଁ। ଇଏ ବଡ଼ ଠାକୁରଙ୍କ ରଥ। ଯେହେତୁ ବଡ଼ ଠାକୁର, ଦେଖନ୍ତୁ ୟୁନିଫର୍ମ କେମିତି ଦେଖନ୍ତୁ, ମାନେ ବସ୍ତ୍ରକୁ ସାରଥୀଙ୍କର। ମୋ ମହାପ୍ରଭୁ ହେଉଛନ୍ତି ନୀଳାମ୍ବର, ସେଥିପାଇଁ ମୁଁ ମଧ୍ୟ ନୀଳ ବସ୍ତ୍ରକୁ ଧାରଣ କରିବି। ମୁଁ ମାଲିକର ସେବକ, ମୋ ମାଲିକର ଆଜ୍ଞାକୁ ମୁଁ କେତେବେଳେ ଅବଜ୍ଞା କରିବି ନାହିଁ। ତାଙ୍କର ଆଜ୍ଞା ଶିରୋଧାର୍ଯ୍ୟ। ନୀଳ ବସ୍ତ୍ର ପରିଧାନ ପୂର୍ବକ ରଥ ଉପରେ ବସିଛନ୍ତି, ତାଳଧ୍ୱଜ ରଥ ଉପରେ ଆପଣମାନେ ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ। ତ ଏ ସାରଥୀଙ୍କି ଯେତେବେଳେ ଆମେ ଦେଖୁ, ତିନି ରଥକୁ ଦେଖୁଛେ, କୋଉ ରଥର ସାରଥୀ କିଏ ଆମେ ଜାଣିଛେ। ଅର୍ଜୁନଙ୍କର, ଦେବୀ ସୁଭଦ୍ରାଙ୍କ ରଥର ସାରଥୀ ହେଉଛନ୍ତି ଅର୍ଜୁନ। ଏବଂ ଦେବୀ ସୁଭଦ୍ରାଙ୍କର ଅର୍ଜୁନ ହେଲେ ମହାପ୍ରଭୁଙ୍କର କିଏ? ମହାପ୍ରଭୁଙ୍କର ଦେଖନ୍ତୁ, ବଳଭଦ୍ରଙ୍କ ରଥକୁ ଦେଖୁଛନ୍ତି, ଇଏ ରଥର ସାରଥି ହେଉଛନ୍ତି ମାତଳି। ମାତଳି ହେଉଛନ୍ତି ଏ ରଥର ସାରଥି। ଆଉ ରଥ ଏଇଠି ଦେବୀ ସୁଭଦ୍ରାଙ୍କ ରଥ, ଦେବୀ ସୁଭଦ୍ରାଙ୍କ ରଥ ଦେଖୁଛନ୍ତି। ଆଉ ଇଏ ରଥର ସାରଥି କିଏ? ରଥର ଯେତେବେଳେ ମାନେ କେହି କେହି ଦେବୀ ସୁଭଦ୍ରାଙ୍କ ରଥର ସାରଥିକୁ ଅର୍ଜୁନ ବୋଲି କୁହନ୍ତି, କିନ୍ତୁ ମତାନ୍ତରରେ ଆଙ୍କର ଆଉ ଗୋଟିଏ ନାମ ଦେବଦତ୍ତ ବା ସାତ୍ୱକୀ। ଦେବୀ ସୁଭଦ୍ରାଙ୍କର ରଥର ସାରଥୀଙ୍କୁ ଅର୍ଜୁନ ବୋଲି କହନ୍ତି, କିନ୍ତୁ ମତାନ୍ତରରେ ଇଏ ହେଉଛନ୍ତି ସାତ୍ୱକୀ, ଇଏ ଦେବଦତ୍ତ ବୋଲି ମଧ୍ୟ କୁହାଯାଇଛି ଆଙ୍କର ନାମକୁ। ତ ଯେଉଁ ପ୍ରସଙ୍ଗ ଆମେ ଚର୍ଚ୍ଚା କରୁଥିଲେ, ମହାପ୍ରଭୁଙ୍କର ସବୁଆଡ଼େ ହାତ, ତାଙ୍କର ସବୁଆଡ଼େ ପାଦ, ଅନେକ ବାହୁ ଦରବକ୍ତ୍ର ନେତ୍ରମ ପଶ୍ୟାମି ତ୍ୱାಂ ସର୍ବତୋ ଅନନ୍ତ ରୂପମ ନାନ୍ତମ ନ ଚାଦ୍ୟମ ନ ନାନ୍ତମ ନ ମଧ୍ୟମ ନ ପୁନସ୍ତବାଦିଂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ତ ଯେହେତୁ ସବୁ ଦିଗରେ ତାଙ୍କର ହାତ, ଅର୍ଜୁନ କହିଲେ ସବୁ ଦିଗରେ ପ୍ରଭୁ ମୁଁ ତୁମକୁ ଦେଖୁଛି ଭଗବାନଙ୍କୁ। ଏଇଠି ଦେବୀ ସୁଭଦ୍ରାଙ୍କର ଯେଉଁ ରଥ ଦେଖୁଛନ୍ତି ଇଏ, କାରଣ ରଥର ଅନେକ କଥା ରହିଛନ୍ତି। ଏଠି ମକର ଉପରେ ବସିଛନ୍ତି, ଇଏ କିଏ? ମଗର ଉପରେ ବସିଛନ୍ତି। ଇଏ ରଥ, ଇଏ ହେଉଛନ୍ତି ମାନେ ରଥର ଦେବୀ ଶ୍ରୀ ଏବଂ ଭୂ। ରଥର ଯକ୍ଷ ହେଉଛନ୍ତି କିଞ୍ଜଳିକା। ରଥର ଗର୍ଭଧାରୀ ଶକ୍ତି ଶକ୍ତି ସପତା ଜୟା ବିଜୟା ଘୋରା ଅଘୋରା ସୂକ୍ଷ୍ମା ଜ୍ଞାନା। ତେଣୁ ଇଏ ରଥର ହେଉଛନ୍ତି ଦ୍ୱାରପାଳ। ଆପଣ ଦେଖୁଛନ୍ତି ପୀଠ ପଟାରେ ଇଏ ରଥର ଦ୍ୱାରପାଳ ଗଙ୍ଗା ଯମୁନା, ଗଙ୍ଗା ଓ ଯମୁନା ଦେବୀ ସୁଭଦ୍ରାଙ୍କ ରଥରେ। ଗାଈ ପଟାକୁ ଆପଣ ଦେଖୁଛନ୍ତି ନାଇଁ କି? ଦେଖୁନାହାନ୍ତି ଗାଈ, ଗାଈ ଚିତ୍ର, ପ୍ରଥମେ ହଂସ ପଟା, ତାପରେ ଗାଈ ପଟା। ଏହିପରି ଭାବରେ ରଥର ବିଭିନ୍ନ ଅଂଶ ବିଶେଷର ନାମ। ତ ଦାସିଆ ବାଉରୀ ଯେତେବେଳେ ସାଆନ୍ତଙ୍କ ହାତରେ ନଡ଼ିଆ ଦେଇଛନ୍ତି, ଏଇଠି ଦୁଇପଟେ ଦୁଇଟା ଦ୍ୱାରପାଳ ଗଙ୍ଗା ଯମୁନା। ଇଏ କଚ୍ଛପ ଉପରେ ବସିଛନ୍ତି। କଚ୍ଛପ ହସ୍ତରେ ଗୋଟିଏ ପଦ୍ମ, ଆଉ ଗୋଟିଏ ହସ୍ତରେ କୁମ୍ଭ ଧାରଣ କରିକିରି ଦଣ୍ଡାୟମାନ ହେଇ ରହିଛନ୍ତି। ତ ଆମେ ଯେଉଁ ସମ୍ପର୍କରେ ଚର୍ଚ୍ଚା କରୁଥିଲେ ଦାସିଆ ବାଉରୀଙ୍କର କଥାକୁ, ସେ ପ୍ରସଙ୍ଗକୁ ଆମେମାନେ ନିଶ୍ଚିତ ଭାବରେ ଶୁଣିବା। ତ ଦେଖନ୍ତୁ, ପ୍ରଭୁ ହେଉଛନ୍ତି ଅନ୍ତର୍ଯାମୀ। ସେ ଦାସିଆର ଅନ୍ତର ଭାଷାକୁ ପଢ଼ିପାରିଥିଲେ ମଣିମା, ସେ ଭାବଗ୍ରାହୀ, ବ୍ରାହ୍ମଣଙ୍କର ମନର କଥାକୁ ବୁଝିପାରିଥିଲେ। ଆଉ ନନ୍ଦିଘୋଷ ରଥରୁ ଗୋଟେ ହାତଟିଏ ଲମ୍ବି ଆସିଲା, ବଢ଼ି ଆସିଲା ଗୋଟେ ବଡ଼ ହାତ। ଆଉ ବ୍ରାହ୍ମଣ ଗୋସାଇଁ ଯେଉଁ ନଡ଼ିଆ ଧରିଥିଲେ, ସେ ନଡ଼ିଆକୁ ହସ୍ତରୁ ଗ୍ରହଣ କଲେ, ଭିଡ଼ିକିରି ନେଇଗଲେ ସେ ନଡ଼ିଆକୁ। ଆଉ ମହାପ୍ରଭୁଙ୍କର ଉପସ୍ଥିତି ହଜାର ହଜାର ଲକ୍ଷ ଲକ୍ଷ ଦେଖିଣାହାରୀ ଭକ୍ତମାନେ ସବୁ ଦେଖିଲେ। ଆଉ ପ୍ରଭୁ ଜଣେଇଦେଲେ ସେମାନଙ୍କୁ। କ'ଣ ଜଣେଇଲେ? ଅଭକ୍ତଙ୍କ ପାଇଁ ହୁଏ ପାଦହୀନ, ହୁଏ ପୁଣି ହସ୍ତ ହୀନ, ଅଭକ୍ତିରେ ବନ୍ଧା ମୋର ହସ୍ତ ପାଦ ଭକ୍ତିରେ ସ୍ୱୟଂ ସମ୍ପୂର୍ଣ୍ଣ। ନା ନାଇଁ, ମହାପ୍ରଭୁ ଜଣେଇ ଦେଇଥିଲେ ସେଦିନ, ଆରେ ଯେଉଁମାନେ ଅଭକ୍ତ ତାଙ୍କୁ ମୋର ହାତ ଦେଖାଯିବନି, ତାଙ୍କୁ ମୋର ପାଦ ଦେଖାଯିବନି, କିନ୍ତୁ ଭକ୍ତିରେ ବନ୍ଧା ମୋ ହସ୍ତ ପାଦ ଭକ୍ତିରେ ସ୍ୱୟଂ ସମ୍ପୂର୍ଣ୍ଣ। ମୋତେ ପାଇବୁ କେବଳ ଭକ୍ତିରେ, ମୋତେ ଦେଖିବୁ କେବଳ ଭକ୍ତିରେ। ଭକ୍ତି ହେଉଛି ମୂଳ। ସାଲବେଗ ଭକ୍ତଙ୍କୁ ଦେଖନ୍ତୁ, ପିତା ହେଉଛନ୍ତି ଯବନ, ମା ବ୍ରାହ୍ମଣୀ। ପିଲାଟି ଦିନରୁ ମାଆଙ୍କ ଠାରୁ ମହାପ୍ରଭୁଙ୍କ ମହିମା ଶୁଣିଥିଲେ। ସାଲବେଗ କ'ଣ? ସାଲବେଗ ପିଲାଟି ଦିନରୁ ସେ ଦେଖନ୍ତି ତାଙ୍କ ମା ବାପାଙ୍କୁ ଲୁଚେଇକିରି କ'ଣ ଗୋଟେ ପୂଜା କରୁଛନ୍ତି। ଆମିଜାନ ଆବ୍ବାକୁ ଲୁଚେଇକିରି କ'ଣ ଗୋଟେ ପୂଜା କରୁଛନ୍ତି କେଉଁ କାଠ ଦିଅଙ୍କୁ। ସାଲବେଗ ଯେତେବେଳେ ଦେଖିଦେଲେ, କହିଲେ ଆମିଜାନ ଇଏ କ'ଣ ପୂଜା କରୁଛ? ନା ରେ ବାବା, ଇଏ ହେଉଛନ୍ତି ଆମର ଠାକୁର। ଏଇଠି ଦେଖନ୍ତୁ, ଜୟ ବିଜୟ ଦ୍ୱାରପାଳ ରଥରେ ମଧ୍ୟ ରହିବେ। ପ୍ରଭୁ ସମସ୍ତଙ୍କୁ ନେଇକି ଆସିଛନ୍ତି। ମହାପ୍ରଭୁଙ୍କ ସହିତ ରଥରେ ସମସ୍ତେ ଆସିବେ ଯାତ୍ରା କରିବା ପାଇଁ। ତ ସାଲବେଗ ଦେଖନ୍ତି ତାଙ୍କ ମା କାହାକୁ ଗୋଟେ ପୂଜା କରୁଛନ୍ତି ସବୁଦିନ ସକାଳୁ ସନ୍ଧ୍ୟା ସମୟରେ। ପଚାରିଦେଲେ ସାଲବେଗ, କହିଲେ ମା ଇଏ କିଏ, ଏ କାଠ ଦିଅ କିଏ? ତୁ କ'ଣ କାଫିର ମାନଙ୍କ ଠାକୁରକୁ ପୂଜା କରୁଛୁ? ମୋ ବାପାଙ୍କୁ କହିଦେବି। ମା ସେଇଠି ତାଙ୍କୁ ପିଲାଟି ବେଳୁ କହିଦେଇଥିଲେ। ମା ପିଲାଟି ଦିନରୁ ତାଙ୍କୁ ସାଲବେଗଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କର ମହିମା ବିଷୟରେ କହିଦେଇଥାନ୍ତି। ତ ସାଲବେଗ ଯେତେବେଳେ ମାନେ ଯେହେତୁ ସେ ମୋଗଲ ଥିଲେ, ଅନେକ କଥା କାହାଣୀ ଆସେ, ଯେତେବେଳେ ଦୁରାରୋଗ୍ୟ ରୋଗରେ ପୀଡ଼ିତ ହେଇଥାନ୍ତି, ମାନେ ଯୁଦ୍ଧରେ ଆହତ ହେଇକିରି ସେ ରୋଗ ଭଲ ହେଉନି, ସେ ଘା ଶୁଖୁନି ତାଙ୍କ ଶରୀରରୁ। ସାଲବେଗ କେମିତି ଭକ୍ତ ହେଲେ? ସେ ଘା ଶୁଖୁନି, ବହୁତ କଷ୍ଟ ପାଉଛନ୍ତି। ମା କହିଲେ ଆରେ ସେ ଘା କ'ଣ ଶୁଖିବ? ନା କେମିତି ଶୁଖିବ ମା କହ, ମୁଁ ଏ ଯନ୍ତ୍ରଣା ଆଉ ସହିପାରୁନି। ତୁ ଯା କାଳିଆ ଠାକୁରଙ୍କ ଶରଣାଗତ ହେଇଯା, ଜଗନ୍ନାଥଙ୍କର ଶରଣାଗତ ହେଇଯା। ଆରେ ଏ ଦୁରାରୋଗ୍ୟ ରୋଗକୁ ସିଏ ହିଁ ଭଲ ପାରିବେ, ଭଲ କରିପାରିବେ, ଆରୋଗ୍ୟ ଲାଭ କରିପାରିବେ। ନା ନାଇଁ, ସେଇଦିନଠୁ ସେ ମାନେ ଯେତିକି ବେଳେ ସକାଳୁ ଉଠିଲା ବେଳକୁ ଆଉ ସେ ଦେହରେ କିଛି ନାହିଁ, ରୋଗ ନାହିଁ। ସେଇଥିପାଇଁ ତ ଭକ୍ତ ହେଇଗଲେ। କହିଲେ ଆହେ ଠାକୁରେ, ତୁମେ ହିଁ ଜଗତ ଠାକୁର, ତୁମେ ହିଁ ବ୍ରହ୍ମାଣ୍ଡ ଗୋସାଇଁ। ସାଲବେଗ ହେଉଛନ୍ତି ଯବନ ନା ନାହିଁ? ସିଏ ପଳେଇ ଆସିଲେ କ୍ଷେତ୍ରକୁ ସବୁ ଛାଡ଼ି ଦେଇକିରି। ଯେତେବେଳେ ଥରେ ରଥଯାତ୍ରା ହେଇଛି, ତାଙ୍କର ଦେଖିବା ପାଇଁ ମନ ହେଲା ମହାପ୍ରଭୁଙ୍କୁ ନା ନାଇଁ, ମାନେ ବୃନ୍ଦାବନରେ ଥାଆନ୍ତି ତ ସାଲବେଗ। ଯେତେବେଳେ ପୁରୀରେ ଆସିକିରି ପହଞ୍ଚିଲେ, କାରଣ ସେତେବେଳେ ଏତେ ଯାନବାହନର ସୁବିଧା ନଥିଲା, ସୁବିଧା ନଥିଲା ନା, ଏ ପଦବ୍ରଜରେ ଆସୁଥିଲେ। କିଛି ବାଟ ଆସିବା ପରେ ସେ ଅନୁଭବ କଲେ ଯେ ସେ ପୁରୀରେ ପହଞ୍ଚିବେ ସତ, କିନ୍ତୁ ବାଟ ଅନେକ ଥିବାରୁ ମହାପ୍ରଭୁଙ୍କ ରଥଯାତ୍ରା ଦେଖିବାରୁ ବଞ୍ଚିତ ହେଇଯିବେ, ଆଉ ରଥଯାତ୍ରା ଦେଖିପାରିବେନି। ଆଉ ଯଦି ବି ଆସିବେ ରଥରେ ପ୍ରଭୁ ନଥିବେ। ମନଟା ଗୋଳେଇ ଘାଣ୍ଟି ହେଲା ତାଙ୍କର। ସେ ଅତି ବିକଳ ହେଇକିରି ଭକ୍ତି ଭାବରେ ଉଚ୍ଚସ୍ୱରରେ ଡାକ ଦେଲେ। କ'ଣ ଡାକିଲେ? 750 କୋଶ, 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ଏଇ ଯୋଉ ଭକ୍ତର ଆକୁଳ ନିବେଦନ, ଭକ୍ତର ଆକୁଳ ନିବେଦନ ପ୍ରଭୁଙ୍କୁ କ'ଣ କରେ? ଦ୍ରବୀଭୂତ କରିଦିଏ। ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ, ରଥର ଗତି ସ୍ତମ୍ଭିତ ହେଇଗଲା, ରଥ ଅଟକିଗଲା।
ଆଉ ଗଡ଼ିଲାନି। ହାତୀମାନଙ୍କୁ ଡକେଇଲେ ରଜା। ହାତୀମାନେ ଆସିକିରି ରଥ ଦଉଡ଼ିରେ ନିୟୋଜିତ କଲେ। ଶହ ଶହ ହାତୀ ଆସିଲେ। ଯିଏ ଜଗତ ବ୍ରହ୍ମାଣ୍ଡର ହାତୀ, ବଡ଼ ହାତୀ ସବୁଠୁ ରଥରେ ବସିଛନ୍ତି, ତାଙ୍କୁ କୋଉ ହାତୀ ଟାଣିବେ ହୋ? ତାଙ୍କୁ କୋଉ ହାତୀ ଟାଣିକିରି ନେବେ? ଆଗକୁ ଇଞ୍ଚିଏ ବି ଘୁଞ୍ଚିଲା ନାହିଁ ରଥ। ଇଏ ଗର୍ବଗଞ୍ଜନ ନରହରି। ସିଏ ଯଦି ବସି ପଡ଼ିବେ ତାଙ୍କୁ ଉଠେଇବାର ଶକ୍ତି କାହାର ନାହିଁ। ଇଏ ସତ୍ୟ, ପରମ ସତ୍ୟ। ଇଏ କଥାକୁ କେବଳ ମହାପ୍ରଭୁଙ୍କର ସେବକମାନେ ଅନୁଭବ କରିଛନ୍ତି। ସେବକମାନଙ୍କ ମେଳରେ ବସିଲେ ଏସବୁ ଦିବ୍ୟ କଥା ଶୁଣିବାକୁ ମିଳେ। ପ୍ରଭୁଙ୍କର ଅପୂର୍ବ ଦିବ୍ୟ କଥାକୁ ସେବକଙ୍କର ମୁଖାରବିନ୍ଦରୁ ଦେଖନ୍ତୁ। ସେ ଭକ୍ତ ବତ୍ସଳ। ହାତୀ ଆଣିକିରି ରଜା ଟାଣିଲେ ରଥ, କାହିଁ ଗଡ଼ିବ ସେ ରଥ? ବଡ଼ ବଡ଼ ମାନେ ସେତେବେଳେ ସବୁ ଭେଣ୍ଡିଆ ମାନେ ରଥ ଟାଣୁଥିଲେ, ପହିଲିମାନ ଖାଇ ପିଇକି ରେଡ଼ି ହେଇକି ଥିବେ, ସେ ସବୁ ରଥ ଟାଣୁଥିଲେ ସେତିକି ବେଳେ। କେମିତି ରଥ ଗଡ଼ିବ, କେମିତି ରଥ ଗଡ଼ିବ, ଏପଟେ ରଜାଙ୍କ ମୁଣ୍ଡରେ ଇଏ ଚିନ୍ତା। ସେଇଦିନ ଆଉ ମହାପ୍ରଭୁ କ'ଣ ଗଲେ, ସେଇଠି ରହିଲେ, ମଣିମା ସେଇଠି ରହିଲେ। ସେପଟେ ରଜାଙ୍କ ପାଖରେ ଯେତେବେଳେ ମହାରାଜ ଶୟନ କରିଛନ୍ତି, ରାତିରେ ମହାପ୍ରଭୁ ସ୍ୱପ୍ନାଦେଶ ଦେଲେ। କ'ଣ ହେଲା? ହେ ରାଜା, ତୁମେ ହାତୀ ଲଗାଅ, ଘୋଡ଼ା ଲଗାଅ, ଯେତେ ଚେଷ୍ଟା କରୁଛ କର, ଶତ ଚେଷ୍ଟା କରୁଛ କର, କିନ୍ତୁ ରଥ ହଲିବ ନାହିଁ, ଘୁଞ୍ଚିବ ନାହିଁ ଇଞ୍ଚିଏ। ମହାରାଜ କହିଲେ ପ୍ରଭୁ କ'ଣ ଅପରାଧ ଅଛି? ସ୍ୱପ୍ନରେ କହୁଛନ୍ତି ନା, ଆରେ ମୋର ଭକ୍ତ ଆଉଛି ପରା, ବୃନ୍ଦାବନରୁ ମୋର ଭକ୍ତ ଆଉଛି, ଯବନ ଭକ୍ତ ସାଲବେଗ, ଲାଲବେଗ ପୁତ୍ର, ଯାଅ ଯାଅ ତାକୁ ଘୋଡ଼ା ପଠାଅ, ଅଶ୍ୱ ପଠାଅ, ତାକୁ ନେଇକିରି ଆସ, ସିଏ ମୋତେ ଦେଖିଲେ ମୁଁ ଯିବି। ରାତି ଅଧରେ ମହାପ୍ରଭୁ ସ୍ୱପ୍ନାଦେଶ ଦେଲେ ରାଜାଙ୍କୁ, କହିଲେ ଶୁଣ, ମୋ ଭକ୍ତ ମୋର ପ୍ରାଣ, ସସମ୍ମାନ ଆଣିବ ମୋ ଭକ୍ତକୁ, ସମ୍ମାନର ସହିତ ଆଣିବ, ଅନାଥ ପିଲା ଭଳିଆ ମୋ ଭକ୍ତକୁ ଧରିକିରି ଆସିବନି। ପ୍ରଭୁ କହିଦେଲେ। ସାଲବେଗ ରଥ ଦାଣ୍ଡରେ ଉପସ୍ଥିତି ପରେ ହିଁ ରଥ ଆଗକୁ ମାଡ଼ିଲା। ଇଏ ସାଲବେଗ ଆସିଲେ, ରଥକୁ ସ୍ପର୍ଶ କଲେ, ପ୍ରଭୁଙ୍କୁ ପ୍ରଣାମ କଲେ, ତାପରେ ତ ରଥ ଗଡ଼ିଛି, ନହେଲେ ରଥ ଗଡ଼ିନି। ସେ ରଥକୁ ଟାଣିବାର ଶକ୍ତି କାହାର ନାହିଁ। କେତେ ଶକ୍ତି ସାମର୍ଥ୍ୟ ତମ ପାଖରେ ଅଛି ଲଗେଇ ଦିଅ, ଧନବଳ ଲଗେଇ ଦିଅ, ଜନବଳ ଲଗେଇ ଦିଅ, ଇଞ୍ଚିଏ ଘୁଞ୍ଚିବେନି ମହାପ୍ରଭୁ, ଘୁଞ୍ଚିବେ ନାହିଁ। ଘୁଞ୍ଚିବେ? ଗର୍ବଗଞ୍ଜନ ନରହରି ସିଏ, ସେ କାହାର ଗର୍ବକୁ ରଖିବେ ନାହିଁ, ସେ କେବଳ ଭାବକୁ ଦେଖନ୍ତି। ଭାବରେ ରଥ ଛୁଇଁ ଦେଲେ ଗଡ଼ିଯିବ, ସାଲବେଗ ସ୍ପର୍ଶ କରିଦେଲେ ସେ ରଥ ଗଡ଼ିଲା। ସେମିତି ଏ ରଥ ସମୟରେ ଆଉ ଜଣେ ଭକ୍ତ, ତାଙ୍କ ନାଁ ହେଉଛି ବଳରାମ ଦାସ। ମାନେ ବଳରାମ ଦାସ ତତ୍ତ୍ୱ ବଖାଣେ, ବଳରାମ ଦାସ ଯିଏ ହେଉଛନ୍ତି ତତ୍ତ୍ୱ ବିଶାରଦ ନା ନାଇଁ? ବଳରାମ ଦାସ ହେଉଛନ୍ତି ତତ୍ତ୍ୱ ବିଶାରଦ, ଯେଉଁ ପଞ୍ଚସଖା ମହାପ୍ରଭୁଙ୍କର ନା ନାଇଁ? ପଞ୍ଚସଖାଙ୍କ ଭିତରୁ ବଳରାମ ଦାସ ହେଉଛନ୍ତି ଅନ୍ୟତମ। ଯେତେବେଳେ ଯେହେତୁ ଜଗନ୍ନାଥଙ୍କର ପରମ ଭକ୍ତ, ଭକ୍ତ କିଏ କ'ଣ ଆମେ ଜାଣିପାରିବାନି, ଭକ୍ତିଟା କ'ଣ ଆମେ ଦେଖିପାରିବା? ନନ୍ଦିଘୋଷ ରଥ ଉପରକୁ ଚଢ଼ିବା ପାଇଁ ଯେତେବେଳେ ଉଦ୍ୟତ ହେଇଛନ୍ତି, ସେ ସମୟରେ ତାଙ୍କୁ ରଥ ଉପରେ ଚଢ଼େଇ ଦେଲେନି, ତିରସ୍କାର କଲେ, ରଥରୁ ଓହ୍ଲେଇ ଦେଲେ। ବଳରାମ ଅପମାନ ସହି ନ ପାରିକିରି ଅଭିମାନ କଲେ ପ୍ରଭୁଙ୍କ ଉପରେ, କହିଲେ ପ୍ରଭୁ ମୋତେ ଏଇଆ କଲମ ହେ ମଣିମା। ରାଗିକିରି ସିଧା ଗଲେ ସମୁଦ୍ର କୂଳକୁ। କ'ଣ କଲେ ସେଠି ନା ଗୋଟେ ବାଲି ରଥ ନିର୍ମାଣ କଲେ, ଗୋଟେ ବାଲୁକା ଶଯ୍ୟାରେ ରଥ ନିର୍ମାଣ କରିକିରି ଦୃଢ଼ ଭକ୍ତିର ସହିତ ସେଇଠି ମହାପ୍ରଭୁଙ୍କୁ ଆବାହନ କରିଦେଲେ। ଆଉ ଭକ୍ତର ମାନ ରଖିବେ ନା ସିଏ ପୁଣି?
ଭକ୍ତର ମାନ ରଖିବାକୁ ଯାଇକରି ଜଗନ୍ନାଥ ଭକ୍ତର ଶ୍ରଦ୍ଧାର ରଥରେ ବିଜେ କଲେ। ଇଏ ନନ୍ଦିଘୋଷ ରଥକୁ ଛାଡ଼ିକିରି ଶ୍ରଦ୍ଧା ରଥରେ ବିଜେ କଲେ ପ୍ରଭୁ ବଳରାମ ଦାସଙ୍କର। ମହାପ୍ରଭୁ ନାହାନ୍ତି, ଜଗନ୍ନାଥ ନଥିବାରୁ ନନ୍ଦିଘୋଷ ପାଦେ ବି ଆଗକୁ ଗଡ଼ିଲା ନାହିଁ। ରାତିରେ ମାନେ ଦେଖନ୍ତୁ, ସେଇଦିନ ରଥ ରହିଗଲା। ପ୍ରଭୁ କେତେ ଜଣଙ୍କ ପାଇଁ ରଥ ଅଟକେଇ ଦିଅନ୍ତି। ଲୀଳାମୟ ଇଚ୍ଛାମୟ। ରାତିରେ ବଡ଼ ପଣ୍ଡାଙ୍କୁ ସ୍ୱପ୍ନରେ ମହାପ୍ରଭୁ କହିଲେ ବଳରାମ ଦାସକୁ ସସମ୍ମାନେ ରଥ ଉପରକୁ ଆଣିବା ପାଇଁ। ତ ସେ ସମୟରେ ତତ୍କାଳୀନ ବଡ଼ ପଣ୍ଡା ବଳରାମଙ୍କୁ ପାଖକୁ ଯାଇକିରି ସସମ୍ମାନେ ରଥ ଉପରକୁ ଆଣିବାକୁ ନନ୍ଦିଘୋଷ ଆଗକୁ ଯେତେବେଳେ ଗଡ଼ିଲା ଶ୍ରୀ ଜଗନ୍ନାଥଙ୍କ ପଛରେ, ଏମିତି ଅନେକ ଦେଖନ୍ତୁ କଥା ରହିଛି। ସେଇ ରଥ ଅଛି, ସେ ଜଗନ୍ନାଥ ଅଛନ୍ତି, ନାହାନ୍ତି ଦାସିଆ ନା ନାହିଁ। ପ୍ରତ୍ୟେକ ବର୍ଷ ଜଗନ୍ନାଥଙ୍କ ରଥରେ ବିଜେ କରିକିରି ଲକ୍ଷ ଲକ୍ଷ ଦେଖଣାହାରୀଙ୍କ ମଧ୍ୟରେ ଖୋଜୁଥାନ୍ତି ଦାସିଆର ସେ ଭକ୍ତି ଶ୍ରୀଫଳକୁ। ମହାପ୍ରଭୁ ଖୋଜୁଛନ୍ତି ଚକାଚକା ଆଖିରେ, କାହିଁ ମୋର ଦାସିଆ, କୁଆଡ଼େ ଗଲା ମୋର ଦାସିଆ? ଦାସିଆରେ ତୋପରି ଭକ୍ତ କାହିଁ ମୁଁ ଦେଖୁନି ରେ, ପୂର୍ଣ୍ଣ ବିଶ୍ୱାସ ଥିବା ଭକ୍ତ। ମୋ ପ୍ରଭୁ ନଡ଼ିଆ ନେବେ, ନେବେନି କିଏ କହିଲା ମ? ତାଙ୍କୁ ଦେଲେ ସେ ନେବେ, ସେ ନେଇଯିବେ, ସେ ଖାଆନ୍ତି ଏଠି, ସେ ଏଠି ଭୋଜନ କରନ୍ତି। ତ ଦାସିଆର ସେ ଭକ୍ତି ଶ୍ରୀଫଳକୁ ଖୋଜୁଛନ୍ତି ମହାପ୍ରଭୁ, ଖୋଜୁଛନ୍ତି ବଳରାମ ଦାସଙ୍କୁ, ଯିଏକି ବାଲି ରଥର ଶ୍ରଦ୍ଧାରେ ବସେଇ ଦେଇଥିଲା। ଖୋଜୁଛନ୍ତି ସାଲବେଗ ପରି ଏକ ଭକ୍ତକୁ, ଯିଏକି ତାଙ୍କ ରଥକୁ ଅଧା ବାଟରେ ଅଟକେଇ ଦେବ, କିନ୍ତୁ ଲକ୍ଷ ଲକ୍ଷ ଦେଖଣାହାରୀଙ୍କ ମଧ୍ୟରୁ ଜଣକୁ ହେଲେ ଖୋଜି ପାଆନ୍ତି ନାହିଁ। ନିରାଶରେ ବାହୁଡ଼ାରେ ଶ୍ରୀମନ୍ଦିରକୁ ଫେରନ୍ତି, ଅତି ଦୁଃଖରେ କୁହନ୍ତି। ମହାପ୍ରଭୁ କ'ଣ କୁହନ୍ତି? ନାହିଁ ସାଲବେଗ ନାହିଁ ସେ ଭାବ, ବଡ଼ଦାଣ୍ଡେ ରଥ ଅଟକି ଯିବ, ନାହିଁ ଦାସିଆର ଭକତି ଶ୍ରୀଫଳ, ନେବି ସସମ୍ମାନେ ହୋଇ ବ୍ୟାକୁଳ ମୁଁ। ହେ ମହାପ୍ରଭୁ, ଜଗନ୍ନାଥ ଭାବରେ ଭାବରେ ଦିଏ ସାକ୍ଷାତ। ଜୟ ଜଗନ୍ନାଥ। ତ ପ୍ରଭୁ ସେ କେବଳ ଭକ୍ତର ଭାବକୁ କହୁଛନ୍ତି। ଏପଟେ ବର୍ଷା ପଡ଼ିଲାଣି ଝିପି ଝିପି ହେଇକିରି। ପୋଲିସ ଭାଇ ଜଣେ ଦେଖନ୍ତୁ ଛତା ଖୋଲିକିରି ସେ ଲାଲ ରଙ୍ଗର ଗୋଟିଏ ଛତା ତଳେ ଅଛନ୍ତି, କାରଣ ତାଙ୍କର ୟୁନିଫର୍ମ ଭିଜିଯିବ, ବସ୍ତ୍ର ଶିଖିତ ହେଇଯିବ। ସେଇ କାରଣରୁ ସେ ଛତାଟିଏ ମଧ୍ୟ ଖୋଲିକିରି ସେ ଛିଡ଼ା ହେଇଛନ୍ତି। ନିଶ୍ଚିତ ଭାବରେ ଇଏ କଠିନ ପରିଶ୍ରମର କାର୍ଯ୍ୟ। ଏବଂ ବର୍ଷା ଯେହେତୁ ହେଉଛି, ଟିକେ ଭକ୍ତମାନଙ୍କର ବ୍ୟାରିକେଡ଼ ଭିତରେ ମଧ୍ୟ ଦେଖନ୍ତୁ ଭକ୍ତଙ୍କ ସଂଖ୍ୟା କମିଗଲା। କାରଣ ବର୍ଷା ଯେତେବେଳେ ହେବ, ସିଏ ଯିଏ ଯିଏ ଯେଉଁଠି ପାଇବେ ସେଇଠି ପ୍ରବେଶ କରିଯିବେ। ବର୍ଷା ଯେତେବେଳେ ହୁଏ, ରଥ ପାଖରେ ଦିଅଁ, ରଥ ଉପରେ ଦିଅଁ ଥିବେ, ଭକ୍ତମାନେ ଦର୍ଶନ କରୁଥିବେ। ବର୍ଷା ହେଲେ କିଏ କୁଆଡ଼େ ରଥ ତଳେ ପଶିଯିବେ, କିଏ କିଏ କୁଆଡ଼େ ପଶିଯିବେ, କିଛି କହିହେବନି। ତ ବର୍ଷା ହଉ, ଖରା ହଉ, ଯାହା ହେଉଛି ହଉ, ଇଏ ଛତା ନିଶ୍ଚିତ ଭାବରେ ବର୍ଷା ଅତ୍ୟଧିକ ଖରା ହେଲେ ଛତା ଆମକୁ ରକ୍ଷା କରେ, ବର୍ଷା ହେଲେ ଆମକୁ ରକ୍ଷା କରେ। ତ ଏ ତ ବର୍ଷା ଦିନ, ଇଏ ବର୍ଷା ଋତୁର ସମୟ ଇଏ। ଦେଖନ୍ତୁ ଏପଟେ ମଧ୍ୟ ମହାପ୍ରଭୁ ଆଜି ଯେହେତୁ ସୋମବାର, ପତିତପାବନ ନାରାୟଣ, ସିଏ ଶୁକ୍ଳ ରଙ୍ଗର ମାନେ ଧଳା ରଙ୍ଗର ପାଟ, ସେଥିରେ କଳା ଧଡ଼ି, କଳା କୁମ୍ଭ ପଡ଼ିଛି, ଆପଣମାନେ ଦେଖୁଛନ୍ତି। ଏବଂ ଏପଟେ ମଧ୍ୟ ବଡ଼ ଠାକୁରଙ୍କ ରଥ ଆପଣ ଦର୍ଶନ କରୁଛନ୍ତି। କିନ୍ତୁ ଦେଖନ୍ତୁ ଏଇଠି ଗୋଟେ କଥା ଆସେ, ପ୍ରଭୁ ମାନେ କୋଉଠି ଯାଇଛନ୍ତି? ବର୍ତ୍ତମାନ ଗୁଣ୍ଡିଚା ଘରକୁ ଯାଇଛନ୍ତି। ହେ ମୋର ମା, ବାପା ମା, ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଗୋଟିଏ ପ୍ରଶ୍ନ ମନକୁ ଆସେ, ଜଗନ୍ନାଥଙ୍କ ମାଉସୀ କିଏ?
ଅନେକ ଭକ୍ତମାନେ ମନ ଭିତରେ ଗୋଟେ ଧାରଣା ଥାଏ, ଗୋଟେ କଥା ଭାବିଥାନ୍ତି ଯେ ଯେହେତୁ ଗୁଣ୍ଡିଚା ଘରକୁ ମାଉସୀ ଘର କୁହାଯାଏ, ବୋଧେ ଗୁଣ୍ଡିଚା ହେଉଛନ୍ତି ଜଗନ୍ନାଥଙ୍କ ମାଉସୀ। ନା ନାଇଁ? କିଏ ସେ ମା କାଳିଆର ମାଉସୀ କିଏ? କେହି କେହି ଗୁଣ୍ଡିଚା ମନ୍ଦିରକୁ ମହାପ୍ରଭୁଙ୍କର ମାଉସୀ ଘର କହନ୍ତି। ରାଣୀ ଗୁଣ୍ଡିଚାଙ୍କୁ ମହାପ୍ରଭୁଙ୍କ ମାଉସୀ କହୁଥିବା ଭଳି ଜଗନ୍ନାଥ ସଂସ୍କୃତିରେ କିନ୍ତୁ ଭିନ୍ନ ରଚନା ରହିଛି ନା ନାଇଁ? ପ୍ରଭୁ ବାହୁଡ଼ା ସମୟରେ ଯେଉଁଠି ରହିକିରି ପୋଡ଼ପିଠା ଖାଆନ୍ତି, ଆପଣ ପ୍ରତ୍ୟେକ ଦିନ ମାଉସୀ ମାଙ୍କ ମନ୍ଦିର ଦର୍ଶନ କରୁଛନ୍ତି, ଦେବୀ ଅର୍ଦ୍ଧଶୋଷିଣୀ ବା ଅର୍ଦ୍ଧାସିନୀ, ତ ସିଏ ହେଉଛନ୍ତି ମାଉସୀ ମା ନା ନାଇଁ? ଧର୍ମଶାସ୍ତ୍ର ପୋଥିର ଉର୍ଦ୍ଧ୍ୱରେ ଶ୍ରୀମନ୍ଦିରର ଇତିହାସ। ଶବର ରାଜା ବିଶ୍ୱାବସୁଙ୍କ ହାତରୁ ନୀଳମାଧବ ପୂଜା ପାଇବା ହେଉ ବା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପରିଚାଳନାରେ ମହାପ୍ରଭୁ ଅଧାଗଢ଼ା ରହିବା, ସବୁକିଛି ଏ ନିଗୂଢ଼ ତତ୍ତ୍ୱରେ ଆଚ୍ଛନ୍ନ। ଯେତେ ଶୁଣିଲେ, ଯେତେ ବୁଝିଲେ ଆଉ ଗାଇଲେ ବି ସମ୍ପୂର୍ଣ୍ଣ ହୁଏ ନାହିଁ ଶ୍ରୀ ଜଗନ୍ନାଥଙ୍କର ଲୀଳା କାହାଣୀ। ଆଉ ତା ଭିତରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ଏବଂ ମାଉସୀ ମା ମନ୍ଦିରର କାହାଣୀ ଅନ୍ୟତମ। କେହି କେହି ଗୁଣ୍ଡିଚା ମନ୍ଦିରକୁ ମାଉସୀ ମା ମନ୍ଦିର, ବାସ୍ତବରେ ତାହା ନୁହଁ। ଜଗନ୍ନାଥ ସଂସ୍କୃତି ଗବେଷକମାନଙ୍କ ମତରେ ମାଉସୀ ମା ମନ୍ଦିର ଏବଂ ଗୁଣ୍ଡିଚା ଘର ସମ୍ପୂର୍ଣ୍ଣ ଅଲଗା, ଭିନ୍ନ। ମହାପ୍ରଭୁଙ୍କର ଆବିର୍ଭାବ ସ୍ଥାନକୁ ଗୁଣ୍ଡିଚା ମନ୍ଦିର କୁହାଯାଏ ବା ଗୁଣ୍ଡିଚା ଘର। କିନ୍ତୁ ମାଉସୀ ମା ମନ୍ଦିର କୋଉଠି? ମାଉସୀ ମା ମନ୍ଦିର ପୁରୀର ଆମର ବଳଗଣ୍ଡି ଗୋଟିଏ ସ୍ଥାନ ରହିଛି, ବଳଗଣ୍ଡି ଛକ, ସେଠି ମାଉସୀ ମାଙ୍କ ମନ୍ଦିର। ମାନେ ରାଣୀ ଗୁଣ୍ଡିଚା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପତ୍ନୀ, ସିଏ ଗୁଣ୍ଡିଚା, କିନ୍ତୁ ମହାପ୍ରଭୁଙ୍କ ମାଉସୀ ହେଉଛନ୍ତି ଅର୍ଦ୍ଧାସିନୀ ବା ଅର୍ଦ୍ଧଶୋଷିଣୀ। ଏହିପରି ଅନେକ କଥା ବଡ଼ଦେଉଳ ଭିତରେ, ଶ୍ରୀମନ୍ଦିର ଭିତରେ। ଏପଟେ ମହାପ୍ରଭୁଙ୍କର ଅଙ୍ଗାଧର କଳା ଶ୍ରୀମୁଖ ଦର୍ଶନ କରି ବେଶ ଶୃଙ୍ଗାରକୁ ଆପଣମାନେ ଦର୍ଶନ କରୁଛନ୍ତି। ପ୍ରଭୁଙ୍କର ବେଶ ଯେତେବେଳେ ଦେଖୁଛେ, ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ବେଶକୁ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ପ୍ରଭୁଙ୍କର ଏ ଦର୍ଶନ କରିବା ଜାରି ରହିଛି। ସିଧା ପ୍ରସାରଣ ଆପଣମାନେ ଯୋଡ଼ି ହେଇକରି ଅଛନ୍ତି, ଜୟ ଜଗନ୍ନାଥ ଟିଭି ଲାଗିଛି। ତ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।